ହ୍ୟାଲୋ ପିଲାମାନେ, ସପ୍ତମ ଶ୍ରେଣୀ ଭୂଗୋଳ ବହିର ଏଇ ପ୍ରଶ୍ନଟା କିଛି ଜିଲ୍ଲାରେ ସରିନି ପରୀକ୍ଷା। ଚାଲନ୍ତୁ, ଏବେ ମୁଁ କହିଦେଉଛି କ'ଣ କ'ଣ ଆସିଛି, କ'ଣ ନାହିଁ। ଦେଖନ୍ତୁ, ଉପରେ ଲେଖା ହେଇଛି 2022 ସପ୍ତମ ଶ୍ରେଣୀ ଭୂଗୋଳ। ହେଲା ପିଲେ, ତାହେଲେ ଯାହାର ହେଇନି, ଯେଉଁ ଯେଉଁ ଜିଲ୍ଲାରେ ହେଇନି, ସେ ପିଲାମାନେ ଦୟାକରି ଦେଖିଦିଅନ୍ତୁ କେମିତି ପ୍ରଶ୍ନ ଆସୁଛି। ହେଲା ପିଲେ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ହେଲା, ନାମ, ବିଭାଗ, ରୋଲ୍ ନମ୍ବର, ତାରିଖ ଆଉ ନିରୀକ୍ଷକ ପରୀକ୍ଷକ ସେମାନେ କରିବେ। ହେଲା, ମାର୍କ ଦେଖିନିଅନ୍ତୁ, 2022 ପୁରା ଅରିଜିନାଲ ହେଲା, ଅଲସ୍ତାର ଆସିଛି।
ଏଠାରେ କହିଛି ପ୍ରଥମ ପ୍ରଶ୍ନ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ନିକଟରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ।
ହେଲା ନା ପିଲେ? କ'ଣ ଦେଇଛି? ସମ୍ଭାବ୍ୟ ଉତ୍ତରମାଳା ସଠିକ ଉତ୍ତର ନିକଟରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ।
ତ ପିଲାମାନେ, ପ୍ରଥମ ପ୍ରଶ୍ନ ଯୋଉଟା ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ମାନବକୃତ ପରିବେଶ?
ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ମାନବାକୃତ ପରିବେଶ?
ଅପସନ୍ ରହିଲା ପର୍ବତ, ସମୁଦ୍ର, ରାସ୍ତା ଏବଂ ଜଙ୍ଗଲ।
କ'ଣ ପିଲେ? ପର୍ବତ ନା ସମୁଦ୍ର ନା ରାସ୍ତା ନା ଜଙ୍ଗଲ?
ତ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଜାଣିଛ, ଏହାର ଉତ୍ତର ହେବ ରାସ୍ତା।
ମାନବାକୃତଟା ହେଉଛି ଆମର କ'ଣ? ରାସ୍ତା।
କ'ଣ ହେବ ନା ରାସ୍ତା ହେବ।
ହେଲା ପିଲେ, ସେଇଟା ଆମେ ତିଆରି କରୁଛୁ।
ହେଲା, ତାପରେ ନେକ୍ସଟ ଦେଖିବା, କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ?
ହେଲା। କେଉଁଠି ପରିବେଶ ନିମନ୍ତେ ବିପଦ କେଉଁଠି ପିଲେ?
ତ ପିଲାମାନେ, ବଢୁଥିବା ଉଦ୍ଭିଦ, ବଢୁଥିବା ଜନସଂଖ୍ୟା ନା ବଢୁଥିବା ଶସ୍ୟ ନା ବଢୁଥିବା ବନ୍ୟପ୍ରାଣୀ?
ଚାରିଟା ଜିନିଷ ନେଇଛି।
ତ ଏହାର ସଠିକ ଉତ୍ତର ହେବ କ'ଣ?
କୋଉଟା ବିପଦ ଅଛି? ତାହେଲେ ବଢୁଥିବା ଜନସଂଖ୍ୟାଟା ବିପଦ।
ବଢୁଥିବା ଜନସଂଖ୍ୟା ହେବ। ଚାଲ, ନେକ୍ସଟ ପ୍ରଶ୍ନକୁ ଯିବା।
ଗ ପୃଥିବୀର ଗଭୀରତମ ସ୍ତର କେଉଁ ଧାତୁରେ ଗଠିତ?
କେଉଁ ଧାତୁରେ ଗଠିତ? ଲୁହା ଓ ନିକେଲ ନା ସିଲିକନ ମ୍ୟାଗ୍ନେସିୟମ ନା ସିଲିକନ ଆଲୁମିନିୟମ ନା ମ୍ୟାଗ୍ନେସିୟମ ଓ ଆଲୁମିନିୟମ?
ଗଭୀରତମ ସ୍ତରଟା କେଉଁ ଧାତୁରେ ଗଠିତ?
ତ ପିଲାମାନେ, ଏହା ହେବ ଲୁହା ଓ ନିକେଲରେ ଗଠିତ ହେବ।
1, 2, 3, 4। ଏକଟା ହେଲା ଲୁହା ଓ ନିକେଲ।
ହେଲା, ତାପରେ ଯିବା ନେକ୍ସଟ ପ୍ରଶ୍ନକୁ।
ଘ ବିଶ୍ୱ ଜଳ ଦିବସ କେବେ ପାଳିତ କରାଯାଏ?
ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ନା ବିଶ୍ୱ ଜଳ ଦିବସ ତମର କେବେ ପାଳନ କରାଯାଉଛି ପିଲାମାନେ?
ବିଶ୍ୱ ଜନ ଦିବସ କେବେ?
ମାର୍ଚ୍ଚ 22, ମାର୍ଚ୍ଚ 24 ନା ମାର୍ଚ୍ଚ 26 ନା ମାର୍ଚ୍ଚ 15? ତ ପିଲାମାନେ, ଏଇଟା ହେବ ମାର୍ଚ୍ଚ 22 ହେବ।
24, 22, 26, 15।
ହେଲା, କ'ଣ ହେବ ଏଇଟା?
ତ ଉତ୍ତର ହବ ଦୁଇଟା।
ମାର୍ଚ୍ଚ 22 ହେବ। ହେଲା, ତାପରେ ଯିବା ସେକେଣ୍ଡ ଦୁଇ ନମ୍ବର ପ୍ରଶ୍ନ ଯୋଉଟା ରହିଲା।
ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା ନେକ୍ସଟ ଆମର
ଦୁଇ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମିକୁ କୁହାଯାଏ।
ପୃଥିବୀର ରୁଟି ଝୁଡ଼ି କାହାକୁ କୁହାଯାଏ?
ଏହା ତମର ନା ପମ୍ପାସକୁ କୁହାଯାଏ। ଏଇଟା କାହାକୁ କୁହାଯାଉଛି?
ଏଇଟା ହବ ଆମର ପମ୍ପାସ।
ପମ୍ପାସ। ପୃଥିବୀର ରୁଟି ଝୁଡ଼ି ପମ୍ପାସକୁ କୁହାଯାଏ। ବୁଝିହେଲା?
ଖ ପୃଥିବୀର ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ କେଉଁଠାରେ ରହିଅଛି?
ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସଠାରେ ରହିଥାଏ। ନା ଏଇଟା ରହିଥାଏ ହିମୋଟପରରେ।
ତ ଏଇଟା ହବ ହାମଟମ୍ପର।
ହିମୋଟପରରେ ଏଇଟା ରହିଥାଏ ପିଲାମାନେ। ବୁଝିହେଲା? ତାପରେ ଯିବା ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଓଜୋନ ଗ୍ୟାସ୍ ଥାଏ ପିଲାମାନେ?
ହେଲା। ବାୟୁମଣ୍ଡଳ ଡେସ୍ ସ୍ତରରେ ଓଜୋନ ଗ୍ୟାସ ଥାଏ।
ଏଇଟା ହେବ ତମର ଷ୍ଟ୍ରାଟୋସ୍ଫିୟର। ଏଇଟା ହେବ କ'ଣ?
କ'ଣ ପିଲେ? ଷ୍ଟ୍ରାଟୋସ୍ଫିୟର।
ହେଲା, ଷ୍ଟ୍ରାଟୋସ୍ଫିୟର ହେବ।
ଦେଖ।
ବୁଝିପାରିଲ ପିଲାମାନେ?
ତାପରେ ବାୟୁମଣ୍ଡଳ ଡେସ୍ ସ୍ତରରେ ଓଜୋନ ଗ୍ୟାସ ହେଲା।
ତାପରେ ରହିଲା ଡ୍ୟାସ୍ ଯନ୍ତ୍ର ଦ୍ୱାରା ବାୟୁର ଚାପ ମପାଯାଏ।
ଘ ଡେସ୍ ଯନ୍ତ୍ର ଦ୍ୱାରା ବାୟୁର ମାପ ମପାଯାଏ।
ତ ପିଲାମାନେ, ଏଇଟା ହେବ ବାରୋମିଟର ଦ୍ୱାରା ତମର ବାୟୁର ଯୋଉ ଚାପ ମପାଯାଏ, ବାରୋମିଟର ଦ୍ୱାରା ମପାଯାଏ।
କ'ଣ? ବାରୋମିଟର।
ବୁଝିହେଲା ପିଲାମାନେ?
ସରିଲା।
ତାପରେ ଯିବା ନେକ୍ସଟ ପ୍ରଶ୍ନ।
ତାପରେ 3 ନମ୍ବର ଦେଖନ୍ତୁ, ସଂକ୍ଷିପ୍ତ ନିମ୍ନ ପ୍ରଶ୍ନର ଉତ୍ତର ଦିଅ।
3 ନମ୍ବର ଦେଖ, ଲାଭା କାହାକୁ କୁହାଯାଏ? ଏଇଟା ତମେ ନିଜ ବୁକରୁ ଫାଇଣ୍ଡ କରିପାରିବ।
ଲାଭା କାହାକୁ କୁହାଯାଏ?
ନେକ୍ସଟ ପ୍ରଶ୍ନ ଯୋଉଟା ରହିଲା, ଭଙ୍ଗିଲ ପର୍ବତ କିପରି ସୃଷ୍ଟି ହୋଇଥାଏ?
ହେଲା।
ଏଇଟା ବି ତମେ ଖୋଜିପାରିବ ବୁକରୁ, ମିଳିଯିବ ତମମାନଙ୍କୁ।
ତାପରେ ପର୍ବତ ଓ ବୃଷ୍ଟି ହେଇଥାଏ।
ଯଦି ନ ମିଳୁଛି, ଟେଲିଗ୍ରାମ ଗ୍ରୁପରେ ମୁଁ ତାର ଆନ୍ସରଟି ପ୍ରୋଭାଇଡ କରିଦେବି ରାତିରେ।
ଏଗୁଡ଼ାକ ଲେଖିବ ନିଜେ ନିଜେ, କାହିଁକି ଏଇଟା ଲଙ୍ଗ ଅଛି ନା।
ତ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା 4 ନମ୍ବର ଯୋଉଟା ଦେଇଛି, ପାର୍ଥକ୍ୟ ଦର୍ଶାଅ ତମର ଶୈଳ ଶୈଳ କ୍ଷେପ ବୃଷ୍ଟିପାତ ଏବଂ ପରିଚଳନ ବୃଷ୍ଟିପାତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାର ଅଛି।
ତାପରେ ପାର୍ଥକ୍ୟ ଦର୍ଶାଅ ଆସିଲା। ପାର୍ଥକ୍ୟ ଦର୍ଶାଅ କ'ଣ ପିଲେ? ଶୈଳିତ ବୃଷ୍ଟିପାତ, ପରିବେଷ୍ଟିତ ବୃଷ୍ଟିପାତ ନାଇଁ। ଭି ଉପତ୍ୟକା ଆଉ ଗୋଟେ ଅଛି ଆମର you ଉପତ୍ୟକା।
ତାପରେ ରହିଲା ଭି ଉପତ୍ୟକା ଏବଂ you ଉପତ୍ୟକା, ଏ ଦୁଇଟି ମଧ୍ୟରେ ତମର ପାର୍ଥକ୍ୟ ଦର୍ଶାଇବାକୁ ଅଛି।
ତାପରେ ଚାରିଟା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ।
ତାପରେ ଦେଖ ପିଲାମାନେ, 5 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ କହିଛି।
ପୃଥିବୀର ମୁଖ୍ୟ ଅଙ୍କନ କରି ସେଗୁଡ଼ିକର ନାମ ଲେଖ।
ପୃଥିବୀର ମୁଖ୍ୟ ଚାପ ବଳୟ ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ।
ହେଲା।
ଏଇଟା 4 ମାର୍କ ରହିଛି। କିମ୍ବା ତାର ଯୋଉଟା ନେକ୍ସଟ ରହିଛି, ଜଳବାୟୁ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରେ ସଂକ୍ଷେପରେ ଲେଖିବାକୁ କହିଛି।
କିମ୍ବା ତଳଟା କରିଦେବେ ଆଉ। ହେଲା, ତ ଏଇଟା ମୁଁ କରୁନି, ଯେହେତୁ ବଡ଼ ଲମ୍ବା ଅଛି।
ଏଇଟା ବି ତମେ ଲେଖିପାରିବ।
ଦୁଇ ଦୁଇ ଧାଡ଼ିରେ ଏଇଟା ଲେଖିଦେବେ।
ତାପରେ ପିଲାମାନେ ଦେଖିବା ଆମର ଯୋଉ 6 ନମ୍ବର,
ଗୋଟିଏ ପ୍ରଶ୍ନର ଉତ୍ତର। ତାପରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
6 ନମ୍ବର ଯୋଉଟା ରହିଛି,
ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଏକ ଉଦାହରଣ।
ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଏକ ଉଦାହରଣ ଦେବାକୁ କହିଛି।
ହେଲା।
ତ ପିଲାମାନେ, ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଉଦାହରଣ କ'ଣ ହେବ?
ଆଗ୍ନେୟ ଅନ୍ତର୍ଭେଦୀ କ'ଣ ପିଲେ ଏଇଟା?
ନା ଗ୍ରାନାଇଟ୍ ହେବ। କ'ଣ ହେବ? ଗ୍ରାନାଇଟ୍ ହେବ। ହେଲା ପିଲାମାନେ?
ଏଇଟା ଗ୍ରାନାଇଟ୍ ହବ।
ତାପରେ ନଦୀର ଗୋଟିଏ କାର୍ଯ୍ୟ ଲେଖ।
ତାପରେ ନଦୀର ଗୋଟିଏ କାର୍ଯ୍ୟ, ନଦୀର ଗୋଟିଏ କାର୍ଯ୍ୟ, ବହୁତ ଗୁଡ଼ିଏ କାର୍ଯ୍ୟ ଅଛି।
ନଦୀର ଯେକୌଣସି ଗୋଟେ କାର୍ଯ୍ୟ ଲେଖିପାରିବ, ତାର ପାଣି ଓ ବ୍ୟବହାର ଲଘୁତ୍ସ ଲେଖିପାରିବ। ବୁଝିହେଲା ପିଲାମାନେ?
ଆପଣ ଗୋଟେ କାର୍ଯ୍ୟ ଲେଖିଦେବେ।
ତାପରେ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ?
ବାୟୁର ଅଙ୍ଗାରକାମ୍ଳ ପରିମାଣ କେତେ ଅଛି?
ନା ବାୟୁରେ ଅଙ୍ଗାରକାମ୍ଳର ପରିମାଣ 0.03% ଅଟେ।
ଜିରୋ ପଏଣ୍ଟ ନାଇନ୍ ପରସେଣ୍ଟ।
ବୁଝିହେଲା? ତାପରେ ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ କ'ଣ କହିଛି?
ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ।
ଏଇଟା ପିଲାମାନେ ତମେମାନେ ଯାହା ବି ତମମାନଙ୍କୁ ଅଛି ଜାଣିଛ, କମେଣ୍ଟ କରିଦେବ।
ପୃଥିବୀର ଯେମିତି ଆମର ଓଡ଼ିଶାରେ ଯେମିତି ଅଛି କ'ଣ ଚିଲିକା, ସେମିତି ପୃଥିବୀର କ'ଣ ଲେଖିବେ।
ମୁଁ ଏଇଟା ଆକ୍ଚୁଆଲି କହିବାକୁ ଗଲେ ଜାଣିନି ପିଲାମାନେ, ଦେଖିନି ତ ଫାଇଣ୍ଡ କରିକି ମୁଁ ଆନ୍ସର ଏହାର କହିଦେବି। ହେଲା, ତାପରେ ପମ୍ପାସ।
ପମ୍ପାସ କାହାକୁ କୁହାଯାଏ? ପମ୍ପାସ କାହାକୁ କୁହାଯାଏ?
ପମ୍ପାସ କାହାକୁ କୁହାଯାଏ? ପମ୍ପାସ ହେଉଛି ଆମର ଗୋଟେ ତୃଣଭୂମି ପିଲାମାନେ, ଯୋଉଟାକି ତମର
ଏଠି ଲେଖିଦେବେ ନାଇଁ। କିଛି ଜିନିଷ ଜଣା ନାହିଁ, ଆପଣ ଜାଣିକି ନହେଲେ ବହିରୁ କାଢ଼ିକି ଲେଖିଦେବେ।
ଯାହାକୁ ରୁଟି ଝୁଡ଼ି ବୋଲି ବି ଆମେ କହୁଛୁ। ଏହାର ଆନ୍ସରଟି ଅଲରେଡ଼ି ଆମେ ପଢ଼ିଥିଲେ।
ତାର ସମାପ୍ତି ସୂଚକ ମୂଲ୍ୟାୟନ, ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ।
ତାପରେ ପିଲାମାନେ ଦେଖ, ନେକ୍ସଟ ଇତିହାସର ଆମେ ଦେଖିବା, ଏହାର 25 ମାର୍କ ଅଲରେଡ଼ି ଆମେ ସରିସାରିଛି। ଏଠାରେ କହିଛି।